ଆଜି ମାର୍ଗଶିର ମାସର ଶେଷ ଗୁରୁବାର। ମା ଲକ୍ଷ୍ମୀ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି। ଚଣ୍ଡାଳଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଘରକୁ ଲିପାପୋଛା କରି ଝୋଟି ଚିତାରେ ସଜେଇ ଭଳିକି ଭଳି ଫୁଲରେ ଦାଣ୍ଡରୁ ଠାକୁର ଘର ଯାଏଁ ସଜାଇଥାନ୍ତି। ଜଗଜ୍ଜନନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଆସ୍ଥାନରେ ସଜେଇ ବିଭିନ୍ନ ପ୍ରକାର ଫଳ, ପିଠାପଣା, ଆରିସା କାକରାରେ ଭୋଗ ଲଗାଇ କାହିଁ କେଉଁ କାଳରୁ କରିଥିବା ମାନସିକ ପୂରଣ ପାଇଁ ଧୂପ ନୈବେଦ୍ୟରେ ବନ୍ଦାପନା କରନ୍ତି। ସହରୀ ସଭ୍ୟତାରେ ସେହି ପରମ୍ପରାକୁ ଆଉ କିଛି ନୂଆ କରି ପ୍ରେରଣା ଦେଇଆସୁଛି ଆଜିର ସୃଜନୀ। ସ୍ୱାର୍ଥ ନୁହେଁ ନିସ୍ୱାର୍ଥପର, ସନ୍ଥା ନୁହେଁ ସେବା ଓ ପରୋପକାରୀ, ଉପଦେଶ ନୁହେଁ ସରଳ ଓ ସହଜ ଭାବେ ଆଦର୍ଶର ପ୍ରଚାର ନୁହେଁ ବରଂ ପ୍ରସାର ପାଇଁ ଦୂରଦୃଷ୍ଟି, କର୍ତ୍ତବ୍ୟବୋଧ ଓ ଦୃଢ଼ ସଂକଳ୍ପ ନେଇ ଆଜିର ସୃଜନୀ ଗୃହିଣୀମାନଙ୍କୁ ଯୋଗାଇ ଦେଉଛି ପ୍ରେରଣାର ଉତ୍ସ।
ମୁଁ କହିବି, ଆଜିର ସୃଜନୀର ଯେହେତୁ ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଛି, ତ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ସଂଗଠନ ଆଉ ଏମାନଙ୍କୁ ଯେଉଁ ଆଗକୁ ନେବା ପାଇଁକି, ଆଗ ଧାଡ଼ିରେ ରଖିବା ପାଇଁକି ଗୃହିଣୀମାନଙ୍କୁ, ସେଇ ପ୍ରଚେଷ୍ଟାଟା ଆମେ ଏବେ ସବୁବେଳେ କରିଚାଲିଛୁ। 12 ବର୍ଷର ସଂସ୍ଥା, କିନ୍ତୁ ଆମେ 3 ବର୍ଷ ହେଲା ଏବେ ଆକ୍ଟିଭ୍ କରିଛୁ। ତାପରେ ଆମର ବସ୍ତିର ମହିଳାମାନଙ୍କୁ ଆମେ ଆକ୍ଟିଭ୍ କରିବା ସହିତ ଆମର ମଧ୍ୟବିତ୍ତ ପରିବାରର ଯେଉଁ ଗୃହିଣୀମାନେ ଘର ଭିତରେ ବନ୍ଦୀ ହେଇ ରହିଯାଉଛନ୍ତି। ମୁଁ ବି ଛୋଟ କଥାଟେ କହିବି, ମୁଁ ଯେତେବେଳେ ଚିତାଟେ ପକାଏ, ସେତେବେଳେ ମୁଁ ବି ଘରେ ଯାଇ 50 ଥର ପଚାରେ ଯେ ଏଇଟା ଭଲ ହେଇଛି କି ଭଲ ହେଇନି। କିନ୍ତୁ ସେଇ ଜିନିଷଟାକୁ ଆଗକୁ ନେବା ପାଇଁକି ଆମେ ରାସ୍ତାକୁ ଆସିଛୁ। ରାସ୍ତାକୁ ଆସିକି ମାଣବସା ଗୁରୁବାର ଦିନ ହିଁ ଆମେ ଆସିକି ସେମାନଙ୍କ ଦୁଆର ମୁହଁରେ ବୁଲିକି ତାଙ୍କ ଚିତାଟାକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ, ସେମାନଙ୍କ ପ୍ରତିଭାଟାକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ ଏବଂ ତାଙ୍କୁ ସମାଜରେ ଆମେ ପରିଚିତ କରାଉଛୁ। ଏଇ ଗୋଟେ ଲକ୍ଷ୍ୟ ନେଇକି ଆମେ ଆଗକୁ ଆସିଛୁ। ଆଜିର ସୃଜନୀର ଏଇ ଗୋଟିଏ ଲକ୍ଷ୍ୟ ଯେ ପ୍ରତ୍ୟେକ ସ୍ତ୍ରୀ ଲୋକ, ଗୃହିଣୀମାନଙ୍କୁ ଆଗକୁ ନେବା ଆଉ ସେମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା, ଏଇ ଦୁଇଟି ବ୍ୟବସ୍ଥାରେ ସବୁବେଳେ ଲାଗି ରହିଛି।
ପରିଚୟ ଟିକେ ଦିଅନ୍ତୁ।
ଗୀତାଞ୍ଜଳି ପଣ୍ଡା, ସାମାଜିକ କର୍ମୀ ଏବଂ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ଜଣେ ଭଲେଣ୍ଟିୟର, ହାଇଟେକ୍ ମେଡ଼ିକାଲର ଜଣେ ରୁରାଲର ପରିଚାଳିକା।
ଯାହା ହଉ, ଆଜିର ଏଇ ଯେଉଁ ସହରୀ ସଭ୍ୟତାରେ ପରମ୍ପରା ବଞ୍ଚି ରହିଛି ଆଉ ସେମାନଙ୍କୁ ଆଉ ଟିକେ ଆପଣ ଏନକରେଜ୍ କରାଉଛନ୍ତି, ଯାହାଫଳରେ କି ମାନେ ଡୋର୍ ଟୁ ଡୋର୍ ଆପଣ ଯାଇକି ତାଙ୍କ ସେମାନଙ୍କର ଯେଉଁ ଝୋଟି ଚିତ୍ର ରହିଛି, ସେମାନଙ୍କୁ ଆଉ ଟିକେ ମାନେ ଉତ୍ସାହ ଦେବା ପାଇଁ ଆପଣ ଯେଉଁ ରହିଛି, କ'ଣ ରହିବ ଆପଣଙ୍କର ଆଗାମୀ ଦିନରେ ଆଉ କ'ଣ ଆପଣଙ୍କର ରହିଛି ଲକ୍ଷ୍ୟ ରଖିଛନ୍ତି?
ଆଜିର ଏଇ ପରିପ୍ରେକ୍ଷୀରେ ଯେଉଁ ସାମାଜିକର ଆହ୍ୱାନ, ପରିବର୍ତ୍ତନର ଆହ୍ୱାନ, ଏଇ ଆହ୍ୱାନରେ ମୁଁ ପ୍ରଥମେ ଆଗ ଆମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶ୍ରୀମତୀ ସରି ସୁଜାତା ନନ୍ଦଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ଚିନ୍ତାମଣିଶ୍ୱର ସିଟିଜେନ୍ ଫୋରମ୍ ଗ୍ରୁପ୍ର ଯେଉଁମାନେ ଆମକୁ ସବୁ ସାହାଯ୍ୟ ସହଯୋଗ ଦୀର୍ଘ 7 ଦିନ ଧରି ସେମାନେ ଅକ୍ଳାନ୍ତ ଉଦ୍ୟମ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଆମର ହାଇଟେକ୍ ମେଡ଼ିକାଲ, ତାଙ୍କର ଉଦ୍ୟମରେ ମଧ୍ୟ ଆମର ଯେଉଁ ସୃଜନର ଆମେ ଚାରୋଟି ଏମ୍ ରଖିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ସେବା, ସଂଗଠନ। ଚାରୋଟି ଏମ୍କୁ ନେଇ ଆମେ ଚିନ୍ତା କଲୁ ଯେ ଗ୍ରାମାଞ୍ଚଳରେ ଯେ ପ୍ରକାର ଝୋଟି ଚିତାର ଯେଉଁ ହେଉଥିଲା, ସେ କ୍ରମଶଃ ଲୋପ ପାଇଯାଉଛି, କିନ୍ତୁ ସହରୀ ସଭ୍ୟତାର ମଧ୍ୟ ଲୋପ ପାଉଛି। ତାକୁ ଦୁଇ ଜଣଙ୍କୁ ଅନୁକରଣ ଅନୁସରଣ କରି ଆମେ ଏଇ ଯେଉଁ ଝୋଟି ଚିତ୍ର ଯେଉଁ ଅଙ୍କନ କରୁଛୁ ଏବଂ ସେମାନଙ୍କ ସକାଳୁ ଘରେ ଘରେ ଆସି ଗୃହିଣୀମାନଙ୍କୁ ପ୍ରେରଣା ଉତ୍ସାହ ଯେଉଁ ଦେଉଛୁ, ସେଇଟା ଆମ ପାଇଁ ଅତ୍ୟନ୍ତ ଉତ୍ସାହପ୍ରଦ। ଆଜି ମଧ୍ୟ ଏଇ ପରମ୍ପରା ବଞ୍ଚିଛି। ଗୁରୁବାରରେ ମା ତୁ ମହାଲକ୍ଷ୍ମୀ, ମୁଁ ଶ୍ରୀୟା ଚଣ୍ଡାଳୁଣୀ, ଆଜି ବି ପତିତା ମୁଁ ଯେ ମୁଁ ଶ୍ରୀୟା ଚଣ୍ଡାଳୁଣୀ। ଏଇ ଉକ୍ତିରେ ଯେଉଁ ପାରମ୍ପରିକ ଝୋଟି ଚିତାରେ ଯେଉଁ ଅଙ୍କନ କରାହେଇଛି, ପଦ୍ମଫୁଲ, ପାଦ ଆଉ ମାଣବସାର ଯେଉଁ ଚିତ୍ରିତ, ଯେଉଁ ଧାନ କେରା କେରା କଣ୍ଟିରେ ଯେଉଁ ଆମୋହିତ ପରିବେଶରେ ଯେଉଁ ସୁଗନ୍ଧିତ ପିଠାର ମହକ, ପଣା ଏସବୁରେ ଆଦୃତ ହେଲା ପରେ ଆମର ବି ଆଖିରୁ ଲୁହ ଝରୁଛି। ସତେ କ'ଣ ଏଇ କଳା ବଞ୍ଚିବ? ସତେ କ'ଣ ଆମ ମା ଝିଅମାନେ ସମସ୍ତେ ଏଇ ପ୍ରଲୁବ୍ଧରେ ଉଦ୍ବୁଦ୍ଧ ହେଇଯିବେ, ତଲ୍ଲୀନ ହେଇଯିବେ? ସେଇ ପରମ୍ପରାକୁ ରଖି ଆମେ ଯେଉଁ ଆଜି ହାତୀ ଚିହ୍ନ ଦେଖୁଛୁ, ପଦ୍ମ ଚିହ୍ନ ଦେଖୁଛୁ, ଶଙ୍ଖ ଚିହ୍ନ ଦେଖୁଛୁ, ଆମେ ଏଥିରେ ଏତେ ଆନନ୍ଦିତ। ଏହା ଯେମିତି ଯୁଗ ଯୁଗ କାଳ କାଳ ଯାଇ ଭକ୍ତ ବଳରାମ ଦାସ, ଭକ୍ତ ଜଗନ୍ନାଥ ଦାସ, ସେମାନଙ୍କ ପରମ୍ପରାରେ ମାଆଙ୍କର ଯେଉଁ ମୁଁ ଯେ ପତିତା ତୁମେ ମହାଲକ୍ଷ୍ମୀ, ମୁଁ ଯେ ପତିତା ଆଉ ଶ୍ରୀୟା ଚଣ୍ଡାଳୁଣୀ, ଏଇ ଉତ୍ଥାନ, ଏଇ ପଖ୍ୟାନ, ଏଇ ବାଖ୍ୟାନ ସାରା ସମାଜକୁ, ସାରା ଜଗତକୁ ଉତ୍ପନ୍ନ।
ପ୍ରତ୍ୟେକ ଘରେ ଆଜିର ଆଧୁନିକ ଯୁଗରେ ପରମ୍ପରାକୁ ବଞ୍ଚାଇବା ପାଇଁ ପ୍ରତ୍ୟେକ ଗୃହିଣୀମାନଙ୍କ ଝୋଟି ଚିତାକୁ ନେଇ ସେମାନେ କେତେ ଯେ ଖୁସି ଅଛନ୍ତି, ତାହାକୁ ଆଲୋଚନାକୁ ଆଣିପାରିଛି ଆଜିର ସୃଜନୀ। ଆଜିର ସୃଜନୀର ମ୍ୟାନେଜିଂ ଟ୍ରଷ୍ଟି ସୁଜାତା ନନ୍ଦ ଓ ଗୀତାଞ୍ଜଳି ପଣ୍ଡା ଆଜିର ଚିନ୍ତାମଣି ସ୍ୱର କମିଟି ଆନୁକୂଲ୍ୟରେ ଆଜି କମିଟି ଗୃହରେ ଝୋଟି ଚିତା ଆଙ୍କିବାର ପାରଙ୍ଗମ ମହିଳାମାନଙ୍କୁ କିଛି ଉପହାର ଦେଇ ସେମାନଙ୍କ ପାଇଁ ସୃଷ୍ଟି କରିଛି ଅନନ୍ୟ ଉଦାହରଣ।
ସ୍ୱାଗତ କରୁଛି।
ଯେ ଆଜି ଆପଣ ଯେଉଁଭଳି ମାନେ ଗୋଟେ ପ୍ରତ୍ୟେକ ଦ୍ୱାର ଯାଇ ସେମାନଙ୍କର ଯେଉଁ ଝୋଟି ଚିତ୍ର ବା ସେମାନଙ୍କର ଯେଉଁ କାରୁକାର୍ଯ୍ୟକୁ ଆପଣ ବୁଲି ଦେଖୁଛନ୍ତି, ତା ସହିତ ସେମାନଙ୍କୁ ଆଉ ଟିକେ ପ୍ରେରଣା ଦେଉଛନ୍ତି ଆଉ ଟିକେ ଆଗାମୀ ଦିନରେ ଏଇ ପରମ୍ପରାକୁ ବଞ୍ଚି ରହିବା ପାଇଁ, କ'ଣ କହିବେ ଆପଣଙ୍କର?
ମୁଁ ପ୍ରତାପ ସ୍ୱାଇଁ, ଆମ ସିଟିଜେନ୍ କମିଟିର ଜଣେ ଉଦ୍ୟୋକ୍ତା କର୍ମୀ। ଯେହେତୁ ଆମର ଆଜିର ସୃଜନୀ ଯେହେତୁ ଆମକୁ ପ୍ରୋତ୍ସାହନ ଦେଲେ ଯେ ଆମେ ଗୋଟା ଶେଷ ଗୁରୁବାର ମାଣବସା ଆମେ ଝୋଟି ପ୍ରତିଯୋଗିତା କରିବା। ନାଇଁ, ଆମେ ପ୍ରତ୍ୟେକ ଘରକୁ ଯାଇ ତାଙ୍କର କ'ଣ କଳା ଆମେ ଡୋର୍ ଟୁ ଡୋର୍ ବୁଲିବା। ତେଣୁ ଆମର 400 ଘର, ଏଠି 400 ଘର, ସମସ୍ତଙ୍କ ଘରକୁ ଯାଇକରି ଯେଉଁ ଝୋଟି ପ୍ରତ୍ୟେକ ସେମାନେ ପ୍ରତ୍ୟେକ ଘର ଆଗରେ ସୁନ୍ଦର କରି କରିଛନ୍ତି, ତାର ପରିଚୟ ଦେବା ପାଇଁ ଏଇଟା ଆମେ ପ୍ରତିବର୍ଷ ଜାରି ରଖୁଛୁ। ଆଉ ଏଇଟା ଅବଦାନ ନିଶ୍ଚିତ ଆମର ସୃଜନୀ ଆଜିର। ଆଉ ଗୀତା ମ୍ୟାଡ଼ାମ୍ ଯେହେତୁ ହାଇଟେକ୍ ହାଇ ଇଏରେ ଅଛନ୍ତି, ତାଙ୍କର ବି ବହୁତ ଅବଦାନ, ଆଉ ସୁଜାତା ମ୍ୟାଡ଼ାମଙ୍କର ବି ବହୁତ ଅବଦାନ। ଆମର କର୍ମୀ ବା ମେମ୍ବର ସମସ୍ତେ ଉତ୍ସାହର ସହିତ ଏଠିକି ଆସିକିରି ଯେଉଁ ଇଭେଣ୍ଟଟା ସୃଷ୍ଟି କଲେ, ଆଉ ସମସ୍ତେ ଉତ୍ସାହିତ ଯେ ଏ କଳା କେମିତି ଆଗକୁ, ଯେହେତୁ ସୃଜନୀ ସେ ତାଙ୍କର କେମିତି ଏ ପ୍ରଦର୍ଶନୀ କରିବେ ଏକଠା କରିକିରି, ଆମେ ଖୁସି ହେବୁ। ଆମ ପରିଶ୍ରମ ମୂଲ୍ୟ ରହିବ। ଆଉ କମିଟି ବି ଏଇଟା ପ୍ରୋତ୍ସାହନ ଦେଇଛି, ଆଉ ସମସ୍ତେ ପ୍ରେଜେଣ୍ଟ ରହିକିରି ଆକୁ ଯେଉଁ ଆନ୍ତରିକ ସହ ଇଏ ଉତ୍ସାହ ଦେଇକିରି ଏ କାର୍ଯ୍ୟ କରୁଛନ୍ତି, ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ, ସୃଜନୀକି ବି ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।